ବହୁତ ଲମ୍ବା, କହ କହ।
କହିଲା ଏତେ ଲମ୍ବା।
ଏତେ ଲମ୍ବା।
ଆଉ କହ।
ଲମ୍ବା।
ହଁ।
ଆଉ ଚଉଡ଼ା?
ଲମ୍ବା କଥା କହିବ।
ଚଉଡ଼ା କେତେ?
ମୋ ବାପା ଚଉଡ଼ା ହେ, ମୋ ବାପା।
ହଁ, ତୋ ବାପା।
ବାପା।
ମୋ ବାପା।
ହଁ।
ବାପା ଦାଦା ହିମାଳୟ ପର୍ବତ।
ଏଇ ଖୋଳ ପିନ୍ଧି
ହଁ।
ହଁ।
ବାଘ ନାଚ କରି ଆମ ପରିବାର ପୋଷୁଥିଲେ।
ଆ ହା ହା।
ଏଟା ନାଚୁଆଟା।
ହଁ।
ହଁ।
ସେତେବେଳେ ଆମେ ବହୁତ ଖୁସିରେ ଥିଲୁ।
ବ୍ୟୁଟିଫୁଲ।
ହେଲେ ବାପା ଆମର ବୁଢ଼ା ହେଇଗଲେ।
ଆଉ?
ବୁଢ଼ା ହେଇଗଲା ପରେ ଆମ ଗାଁରେ ଛେଳି, ମେଣ୍ଢା, କୁକୁର, ବିରାଡ଼ି, ଝିଟିପିଟି, ପିମ୍ପୁଡ଼ି ସମସ୍ତେ ଆମକୁ ଗୋଡ଼େଇଲେ।
ଗପ ଶୁଣ। ହଁ। ଆଉ ଅସରପା ଗୋଡ଼େଇଥିବେ ତ ଛାଡ଼ିଥିବେ କି?
ସମସ୍ତେ, ଯେତେ ଜନ୍ତୁ ଅଛନ୍ତି ସବୁ ଗାଁରେ ଆମକୁ ଗୋଡ଼େଇଲେ।
ହଁ।
ମାଇ ପିମ୍ପୁଡ଼ି।
ଗୋଡ଼
ହଁ।
ଆଉ?
ମାଇ ପିମ୍ପୁଡ଼ି, ଅଣ୍ଡିରା ପିମ୍ପୁଡ଼ି, ଆଉ ଗୋଟେ ସେଟା ଯୋଉ ଅଛି ସେ ସବୁ ପିମ୍ପୁଡ଼ି ଗୋଡ଼େଇଲେ।
କାଇଁ ବାପାଙ୍କର ଦୋଷ ରହୁଥିଲା।
ହଠାତ୍ ମୋ ବାପା କ'ଣ କଲେ?
ଫେର
କଣ କଲେ?
ଏଇ ଖୋଳଟାକୁ ମତେ ଗଳେଇ ଦେଲେ।
ହଁ। ଓହୋ।
କହିଲେ, ପୁଅରେ,
ହଁ।
ହଁ।
ଏଇ ଖୋଳ ପିନ୍ଧି ତୁ ଯଦି ବୁଲିବୁ ସବୁଆଡ଼େ,
ହଁ।
ହୁଁ, ତ ତାହେଲେ ମାଡ଼।
ତାହେଲେ କୌଣସି ଜୀବ ଜନ୍ତୁ ତୋ ପାଖ ପଶିବେନି, ସମସ୍ତେ ତୋତେ ଭୟ କରିବେ।
ହଁ। ଆଚ୍ଛା। ହଁ।
ସେଇ ଦିନ ଠାରୁ ମୁଁ ଏଇ ଖୋଳ ପିନ୍ଧି ସବୁବେଳେ ବୁଲୁଛି।
ହଁ।
ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆଉ ଆରେ, ଏଇଥିପାଇଁ ବାଘ ପୋଷାକ ପିନ୍ଧିକି ଆମକୁ ଡରେଇବାକୁ ଆଇଛି ରେ କାର୍ତ୍ତିକା।
ମୁଁ ସେଥିପାଇଁ କହୁଥିଲି ଆମ ଘରେ ହୁଙ୍କା ନାହିଁ କି କଣ
ହେଲେ ଫାଙ୍କା ନାହିଁ।
ଫାଟ ନାହିଁ କି ବାଟ ନାହିଁ।
କି ବାଟ ନାହିଁ, ଇଏ ଗୋଳିକିରି ଆସୁଛି।
ବାସ୍।